ଥାନା ପରିସରରେ ଯୁବକ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ନିଜ ଗ୍ରାମରେ ନିଜେ ସଫା ରଖିବାକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଥାନା ପରିସର ସଫା କଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସମଲେଶ୍ୱରୀ ଯୁବକ ସଂଘର ସଦସ୍ୟବୃନ୍ଦ। 2 ବର୍ଷ ହେଲା ଗ୍ରାମର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ମନ୍ଦିର ପରିସର, ନଦୀ ଘାଟ, ରାସ୍ତା, ନଳକୂପ ପରିସର ସଫା ପ୍ରତି ମାସରେ ରବିବାର କରିଥାନ୍ତି। ଆଜି ଘଣ୍ଟପଡ଼ା ଥାନା ପରିସରର ସଫେଇ କାର୍ଯ୍ୟକୁ ଥାନା କର୍ମଚାରୀ ବହୁତ ପ୍ରଶଂସା କରୁଛନ୍ତି। ସଭାପତି ଶ୍ରୀ ଗିରିଧର ଦେହୁରିଆ ଓ ସମ୍ପାଦକ ଲଳିତ କଅଁର କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆସି ଥାନା ପରିସରକୁ ସଫାସୁତୁରା ରଖୁଛନ୍ତି, ସେଥିପାଇଁ ଆମେ ଥାନାବାସୀ ବହୁତ ଖୁସି ଅନୁଭବ କରୁଛୁ। ଆଗକୁ ବି ଥାନାରୁ ଗାଁ ମଧ୍ୟରେ ଏମିତି ରହିବ ବୋଲି ଆଶା କରୁଛୁ।
ଆପଣ ଆଜି ଇ ସଫାସୁତୁରା ଏନ୍ତା ପଦକ୍ଷେପ କାହିଁ ଲାଗି ନେଇଛ? ଆଜି ସଫାସୁତୁରା କରୁଛନ୍ ଥାନାରେ, କେନ୍ ଉଦ୍ଦେଶ୍ୟ ନେଇକିରି?
ଆମର ସମଲେଶ୍ୱରୀ ୟୁଥ୍ କ୍ଲବ୍ ଘଣ୍ଟାପଡ଼ା ଦ୍ୱାରା ଆମେ ଯେନ୍ କରିଛୁଁ ୟୁଥ୍ କ୍ଲବ୍ଟା, ଗାଁର ଅନୁଷ୍ଠାନ କିମ୍ବା ମନ୍ଦିର, ଗାଁ ସଫେଇ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ଇ ସଫାସୁତୁରା କରବାର୍ ଲାଗି ହିଁ ଆମେ ଆମର୍ ଇଟା କ୍ଲବ୍କେ ରଖିଛୁ। ଆଉ ଯେନ୍ଟା ଆଜି ଆମର ପ୍ରତ୍ୟେକ ରବିବାର ଗୋଟେ ଗୋଟେ ପ୍ରୋଗ୍ରାମ୍ ରଖିଛୁଁ ଯେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ସଫା କରବାର୍ ଲାଗି ଆଉ ସଫେଇ କରବାର୍ ଲାଗି। ଆଜି ଆମେ ଦେଖିଲୁ ଯେ ସମସ୍ତ ପିଲାମାନଙ୍କୁ ନେଇକରି ଆମ ଘଣ୍ଟାପଡ଼ା ଥାନା ଇ ପରିସର ସଫା କରବାର୍ ଲାଗି ଆଜି ଆମେ ମନସ୍ଥ କରିଛୁଁ।
ଇ ସମଲେଶ୍ୱରୀ ୟୁଥ୍ କ୍ଲବ୍ ପିଲାମାନେ ମିଶିକିରି ଏଇଟା ଥାନା ଭିତରେ ଥାନା ପରିସର ସଫାସୁତୁରା କରୁଛ, ଏଇଟା ଲୋକ ଦେଖାଣିଆ ହିସାବରେ କରୁଛ କି ମାନେ କେନ୍ ଉଦ୍ଦେଶ୍ୟ ନେଇକିରି କରୁଛ?
ମୋ ନାଁ ଗିରିଧର ଦେହୁରୀ, ସଭାପତି, ମା ସମଲେଶ୍ୱରୀ ୟୁଥ୍ କ୍ଲବ୍ ଘଣ୍ଟାପଡ଼ା। ଆମର୍ ଘଣ୍ଟାପଡ଼ାରେ ବହୁତ ଦିନ ପର୍ଯ୍ୟନ୍ତ 35 ବର୍ଷ ପରେ ଆମର୍ ଥାନା ଆସିছে ଆମର୍ ଗାଁକେ। ତ ସେ ଖୁସିରେ ଆମେ ପିଲାମାନେ, ଆମର୍ ଯୁବକ ସଂଘର ସବୁ ସଦସ୍ୟମାନେ ବହୁତ ଏକ୍ସାଇଟେଡ଼୍ ଅଛୁଁ। ଆର୍ ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ ଆମର୍ ଥାନା ପରିସର କେନ୍ତା କରି ଟିକେ ସ୍ୱଚ୍ଛ ସୁନ୍ଦର ହେବା। ସେଥିର୍ଲାଗି ଆମେ ସମସ୍ତେ ଆଜି ମାନେ ଗ୍ୟାଦରିଂ ହେଇକରି ସ୍ୱଚ୍ଛ ଭାରତ ମିଶନ ଟାଇପ୍ର ଗୋଟେ କରୁଛୁଁ। ଆଉ ଆମର ତ ଆମର୍ ଗାଁକେ କେନ୍ତା କରି ସ୍ୱଚ୍ଛ ସୁନ୍ଦର କର୍ମା, ସେଥିର୍ଲାଗି ଆମେ ସମସ୍ତେ ବ୍ୟଗ୍ରିତ ଅଛୁଁ। ଆଉ ପ୍ରତ୍ୟେକ ସଣ୍ଡେରେ ଆମେ ଗାଁରେ ସମସ୍ତଙ୍କୁ ସଚେତନତା କରୁଛୁଁ। ଗାଁରେ ଡ୍ରେନେଜ୍ ପାଣି ବ୍ୟବସ୍ଥା କେନ୍ତା ସ୍ୱଚ୍ଛ ରହେବା, ରାସ୍ତାଘାଟ କେନ୍ତା ସୁନ୍ଦର ହେବା, ସେଥିର୍ଲାଗି ଆମେ ସବୁବେଲେ ଆଗ୍କେ କାମ କରୁଛୁଁ।
ଧନ୍ୟବାଦ।